ଏସି ଗାଡ଼ି ଜବତ। ଦଶପଲ୍ଲାଠାରେ କାଠ ଚୋରା ଚାଲାଣଠାରୁ ଆରମ୍ଭ କରି ବନ୍ୟଜନ୍ତୁ ଶିକାର ପର୍ଯ୍ୟନ୍ତ ବେଧଡ଼କ ଭାବେ ଚାଲିଛି। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଜାମୁସାହି ନିକଟରୁ ବନ ବିଭାଗ ତରଫରୁ ଅରଗୁଣା କନ୍ଦା ସହ ଏକ ଟାଟା ଏସି ଗାଡ଼ିକୁ ଜବତ କରାଯାଇଥିବା ବେଳେ ଜଣକୁ ଗିରଫ କରାଯାଇଛି। କନ୍ଦା ଆଣିବା ଅଭିଯୋଗରେ ସନ୍ତୋଷ ପ୍ରଧାନଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଚକାପାଦୁ ଅଞ୍ଚଳରୁ ଏକ ଗାଡ଼ିରେ ଏହି ମୂଲ୍ୟବାନ କନ୍ଦା ଦଶପଲ୍ଲା ଆସୁଥିବାର ଖବର ପାଇ ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ଦଶପଲ୍ଲା ବନ ବିଭାଗ ଅଧିକାରୀ ଅଖିଳେଶ ମଲ୍ଲିକ, ଟାକେର ଫରେଷ୍ଟର ବିଜୟ ପ୍ରଧାନ ସଦଳବଳେ ଏକ ଗାଡ଼ିକୁ ପିଛା କରି ଜାମୁସାହିଠାରେ ଜବତ କରିଥିଲେ। ଉକ୍ତ ଗାଡ଼ିରୁ 19 ବ୍ୟାଗ ଅରଗୁଣା କନ୍ଦା ଜବତ ହୋଇଥିଲା। ଗାଡ଼ି ସହ କନ୍ଦାକୁ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଉକ୍ତ ଜବତ କନ୍ଦା ଲକ୍ଷାଧିକ ଟଙ୍କା ହେବ ବୋଲି ବନ ବିଭାଗୀୟ ଅଫିସ ସୂତ୍ରରୁ ଜଣାଯାଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟକୁ ଚାଲାଣ କରାଯାଇଥିବା ଦଶପଲ୍ଲା ବନ ବିଭାଗ ଅଧିକାରୀଙ୍କ ପକ୍ଷରୁ ଜଣାପଡ଼ିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।